ତ ଇ ଭିଡ଼ିଓଟା ଖାସ୍ କରି ଦୁଇ ପ୍ରକାର ଲୋକ ଲାଗି ବନା ହଉଛି, ଯେନ୍ଥିରେ କି ପହଲା ପ୍ରକାର ହଉଛେ ଯେନ୍ମାନଙ୍କୁ କି ପଇସା ଦରକାର ହଉଛେ ବା ଲୋନ୍ର ଦରକାର ହଉଛେ ସେମାନଙ୍କର ଲାଗି। ତାର ସାଙ୍ଗେ ଇ ଭିଡ଼ିଓଟା ସେମାନଙ୍କର ଲାଗି ବି ଏ ଯାହାର ପାଖେ କି ପଇସା ଉପଲୁଛେ, ଯାହାର ପାଖେ କି ପଇସା କେତନି କେତେ ଅଛେ ଆଉ ସେମାନେ ଭାବୁଛନ୍ କି ପଇସା କେନ୍ ଜାଗା ନ ଇନଭେଷ୍ଟ କରମୁ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରମୁ କି ଆମର ସେଭିଂ ଆକାଉଣ୍ଟରେ ଇନଭେଷ୍ଟ କରମୁ କି କେନ୍ ଜାଗା ନ ଇନଭେଷ୍ଟ କରମୁ ଯେ ଆମକୁ ଭଲ ରିଟର୍ନ ବି ମିଲବା, ତାର ସାଙ୍ଗେ ଆମର ପଇସା ସେଭ୍ ବି ରହେବା। ତ ଆପଣମାନଙ୍କର ଲାଗି ଇ ଭିଡ଼ିଓଟା, ଯଦି ଆପଣମାନଙ୍କୁ ଲୋନ୍ ବି ଦରକାର ଅଛେ, ସେଟା ଫେର୍ କମ୍ ଇଣ୍ଟରେଷ୍ଟରେ, ବହୁତ କମ୍ ଇଣ୍ଟରେଷ୍ଟରେ, ତ ଆପଣମାନଙ୍କର ଲାଗି ଭିଡ଼ିଓ ଏ। ଆଉ ଯଦି ଆପଣମାନଙ୍କର ପଇସାକେ ଆପଣମାନେ ମାନେ ଦ୍ୱିଗୁଣା କରବାର ଲାଗି ଚାହୁଁଛନ୍, ଆପଣମାନଙ୍କର ପଇସାକେ ଇନଭେଷ୍ଟ କରବାର ଲାଗି ଚାହୁଁଛନ୍, ତ ଆପଣମାନଙ୍କର ଲାଗି ବି ଇ ଭିଡ଼ିଓ ଏ। କାହେଲେ ବୋଲେ ଆଜିକା ଆପଣମାନଙ୍କର ଲାଗି ମୁଇଁ ଇଣ୍ଟ୍ରୋଡ୍ୟୁସ୍ କରାବାର ଲାଗି ଯାଉଛେ ଏନ୍ତା ଗୋଟେ ଆପ୍ ବାବଦରେ, ଯେନ୍ଥିରେ କି ଆପଣମାନଙ୍କୁ ଲୋନ୍ ବି ମିଲବା ଆଉ ତାର ସାଙ୍ଗେ ସେନ ଆପଣମାନେ ଇନଭେଷ୍ଟ ବି କରିପାରବେ ବା ଅଲଗା ଲୋକକେ ଲୋନ୍ ବି ଦେଇପାରବେ। ଆଉ ସେଟା ଆପଣମାନଙ୍କର ଯେନ୍ଟାକି RBI ଦ୍ୱାରା ଭେରିଫାଏଡ୍ ବି ଏ। ତ ଆପଣମାନେ ଏଇଠାନେ ପଇସା ଇନଭେଷ୍ଟ କଲେ ଆପଣମାନଙ୍କର ପଇସାଟା ସେଭ୍ ବି ଏ। ତ ଦେଖୁନ୍, ସେଭ୍ ମାନେ ପଇସା ଇନଭେଷ୍ଟ କରବାର ଆଗରୁ ଆପଣମାନେ ଏଥିର ବାବଦରେ ଭଲ କରି ଜାଣି ନଉନ୍, ତାର ସାଙ୍ଗେ ଏଥିର ପ୍ରୋସେସଟା ଦେଖି ଦଉନ୍, ତାପରେ ଆପଣମାନେ ଲୋନ୍ ଲାଗି ଆପ୍ଲାଏ କରିବେ ଆଉ ଯେନ୍ଟାକି ପଇସା ବି ଇନଭେଷ୍ଟ କରିବେ। ତ ଦେଖୁନ୍, ଆପ୍ର ନାଁ ହଉଛେ 12% କ୍ଲବ୍। ଇ 12% କ୍ଲବ୍ର ଫଣ୍ଡା ଏଇଟା କି ଯଦି ଆପଣମାନେ ଏଠାନୁ କିଛିଟା ଲୋନ୍ ଆନଛନ୍ ବୋଲେ ଆପଣମାନଙ୍କର ବାର୍ଷିକ ସୁଧହାର ଏଥିରେ ଆପଣମାନଙ୍କୁ 12% ହିଁ ଦେବାର ପଡ଼ବା, ମାନେ ମାସେକେ 1%। ମାନେ ଆପଣମାନେ ଭାବି ପାରୁଥିବେ, ଗୋଲ୍ଡ ଲୋନ୍ରୁ ବି ଆପଣମାନଙ୍କୁ କମ୍ ଇଣ୍ଟରେଷ୍ଟ ଦେବାର ଲାଗି ପଡ଼ୁଛି। ତାର ସାଙ୍ଗେ ଆପଣମାନେ ଯଦି ଏଠାନେ ପଇସା ଇନଭେଷ୍ଟ କରବାର ଲାଗି ଚାହୁଁଛନ୍ ବୋଲେ ଆପଣମାନଙ୍କୁ ଯେନ୍ଟାକି 1% ମାସିକ ହିସାବେ ମିଲବା। ଧରି ଦିଅନ୍ତୁ ଆପଣମାନେ ଏଠାନେ 10 ଲାଖ ଟଙ୍କା ଇନଭେଷ୍ଟ କଲେ, ତ ଆପଣମାନଙ୍କୁ ମାସେକେ ଯେନ୍ଟାକି 10,000 ଟଙ୍କା ମିଳିଯିବା। ତାର ସାଙ୍ଗେ ଯଦି ଆପଣମାନେ ଏଥିରେ ମାନେ 5000 ଟଙ୍କା ଇନଭେଷ୍ଟ କଲେ, ତ 5000ର ଯେନ୍ଟାକି 1% ହିସାବେ ଆପଣମାନଙ୍କୁ ପଇସାଟା ମିଳିଯିବା। ତ ଏଇ ହିସାବେ ଏଠାନେ ଆପଣମାନେ ପଇସା ଇନଭେଷ୍ଟ କରି କରି ବି ପଇସା ଇନକମ୍ କରିପାରବେ ଆଉ ଯଦି ଆପଣମାନଙ୍କୁ ଦରକାର ହେଉଛି ବୋଲେ ଲୋନ୍ ବି ଆଣିପାରବେ। ତ ଏଇ ଆପ୍ର ନାଁ ହେଉଛି ଯେନ୍ଟାକି 12% କ୍ଲବ୍। ତ ଦେଖିଦେମା ଯେ ଆପଣମାନେ ଏଇ ଆପ୍କେ କେନ୍ତାରେ ୟୁଜ୍ କରିବେ ଆଉ ଏଇ ଆପ୍ରୁ ଆପଣମାନେ ଲୋନ୍ କେନ୍ତାରେ ଆଣିପାରବେ, ତାର ସାଙ୍ଗେ ଏଥିରେ ପଇସା ଆପଣମାନେ କେନ୍ତାରେ ଡିପୋଜିଟ୍ କରିପାରବେ। ତ ଦେଖୁନ୍ ଭିଡ଼ିଓ ଆଗକେ। ତାର ସାଙ୍ଗେ ମୁଇଁ କହିଦେବାର ଲାଗି ଚାହୁଁଛେ, ଏଇଟା ଆପଣମାନଙ୍କର ଯେନ୍ ପଇସା ଡିପୋଜିଟ୍ କରିବେ, ଇ ପଇସାଟା ଆପଣମାନଙ୍କର ଅଲଗା ଲୋକକେ ଲୋନ୍ ଦିଆହେବା, ଯେନ୍ମାନଙ୍କର କି ସିବିଲ୍ ସ୍କୋର ହାଇ ଥିବା ବା ଜହ ଥିବା, ସେନ୍ତା ଲୋକକେ ହିଁ ଆପଣମାନଙ୍କର ପଇସାକେ ଲୋନ୍ ଦିଆହେବା, ଯେନ୍ଥିରେ କି ଆପଣମାନଙ୍କର ପଇସା ଟିକେ ଠିକ୍ ଠାକ୍ ସେଫ୍ ହିସାବେ ରହେବା। ତ ଦେଖୁନ୍ ଭିଡ଼ିଓ ପ୍ରୋସେସ୍ ଆଗକେ। ତ ଆପଣମାନଙ୍କୁ ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛେ। ଡେସ୍କ୍ରିପସନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଅଟୋମେଟିକ୍ ଯେନ୍ଟାକି ପ୍ଲେ ଷ୍ଟୋର୍କେ ରିଡାଇରେକ୍ଟ କରିଦେବା। ତାପରେ ଆପଣମାନେ ଆପ୍କେ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିଦେଲା ପରେ ଓପନ୍ କରିଦେବେ। ତ ଦେଖିପାରୁଥିବେ, ଓପନ୍ କଲା ପରେ ଆପଣମାନଙ୍କୁ ଇଣ୍ଟରଫେସ୍ କିଛି ଇ ପ୍ରକାର ଦେଖେଇଦେବା। ଆପଣମାନେ ଇଆଡ଼େ ଖୋଲେଇ ଦେବେ। ଖୋଲାଲା ପରେ ଆପଣମାନଙ୍କୁ ପରମିସନ୍ ମାଗବା ଯେନ୍ଟାକି ଲୋକେସନ୍ର। ତ ଆପଣମାନେ ଲୋକେସନ୍ର ପରମିସନ୍ ଦେଇଦେବେ ଆଉ ଏଲାଉ କରିଦେବେ। ଏଲାଉ କରି ଦେଖୁନ୍, ଏଠାନେ ଓକେ ମାରିକରି ଏଲାଉ କରିଦେବେ। ଏଲାଉ କରିଦେଲା ପରେ ଆପଣମାନଙ୍କୁ ଏଠାନେ ନିଜର ମୋବାଇଲ ନମ୍ବର ମାଗବା। ତ ମୋବାଇଲ ନମ୍ବର ଦେଇକରି କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବେ। ତ ମୋବାଇଲ ନମ୍ବର ଦେଲା ପରେ ଆପଣମାନଙ୍କର ମୋବାଇଲକେ ଗୋଟେ OTP ଯିବା, ସେ OTPକେ ଇନ ଦେଇଦେବେ ଆଉ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିଦେବେ। ତ ଆମରଟା ଏଥିରେ ଲାଗିଥିଲା, ତ ଅଟୋମେଟିକ୍ ଏଖା ନେଇଗଲା। ତ ଦେଖୁନ୍, OTP ନେଇଗଲା। ତାପରେ ଆପଣମାନେ ଟିକେ ଏଠାନେ ୱେଟ୍ କରିଦେବେ। ତ ଦେଖୁନ୍, ୱେଟ୍ କରିସାରିଲା ପରେ ଆପଣମାନଙ୍କୁ ଏଠାନେ କିଛିଟା ଡେମୋ ଦେଖାଉଛେ। ତ ଆପଣମାନେ ଏଠାନେ ନେକ୍ସଟ ନେକ୍ସଟ କରି କରି ଏଥିର ବାବଦରେ ଜାଣିପାରିବେ, ଲେକିନ୍ ଆପଣମାନଙ୍କୁ ମୁଇଁ ସବୁ କିଛି ଦେଖେଇ ଦଉଛେ। ତ ଦେଖୁନ୍, ଏଠାନେ ଆପଣମାନଙ୍କୁ ବୋଲଛେ କି ଆପଣମାନେ ଲୋନ୍ ବି ନେଇପାରିବେ ଏଠାନୁ 12% ଲୋନ୍ରେ, ମାନେ 12% ଇଣ୍ଟରେଷ୍ଟରେ, ଯେନ୍ଟାକି ବର୍ଷକ ଆପଣମାନଙ୍କୁ 12% ପଡ଼ବା ଲୋନ୍ ଯଦି ନେଉଛନ୍ ବେଲେ। ଆଉ ଯଦି ଆପଣମାନେ ଏଠାନେ ମାନେ ଦଉଛନ୍ ଲୋନ୍ ବେଲେ ବି ଆପଣମାନଙ୍କୁ 12% ଦିଆହେବା, ମାନେ ବର୍ଷକେ 12% ଆପଣମାନଙ୍କୁ ଦିଆହେବା। ତ ଦେଖୁନ୍, ଏଡ୍ ମନି ବି କରିପାରବେ ଆଉ ଟେକ୍ ମନି ବି କରିପାରବେ। ଆପଣମାନେ 10 ଲାଖ ଟଙ୍କାର ଲୋନ୍ ବି ନେଇପାରବେ ଆଉ 10 ଲାଖ ଟଙ୍କା ଏଥିରେ ଇନଭେଷ୍ଟ ବି କରିପାରବେ। ତ ଦେଖୁନ୍, ଧରି ଦଉନ୍ ଆମେ ଏଠାନେ ମାନେ ଏଡ୍ କରବାର ଅଛି ପଇସା, ଲେକିନ୍ ଏଡ୍ କରବାର ଆଗରୁ ଆପଣମାନେ ସବୁବେଲେ ଧ୍ୟାନ ଦେବେ ଯେ ଆପଣମାନଙ୍କର KYCଟା ଆକ୍ଟିଭ୍ ହେଇଥିବାର କଥା। କାହେଲେ ବୋଲେ KYC ଯଦି ୱାନ୍ସ ଆପଣମାନଙ୍କର ଆକ୍ଟିଭ୍ ହେଇଯାଉଛେ ବୋଲେ ଆପଣମାନେ କିଏ ଅନ୍, ଆପଣମାନଙ୍କର ନାଁ କାଣା ଏ, ସବୁ କିଛି ଆପଣମାନଙ୍କର ପଇସାଟା ଏଠାନେ ସେଭ୍ ହେଇକରି ରହେବା। ତ ଆପଣମାନେ ସବୁବେଲେ କାଣା କରବେ, ନିଜର KYC କେ ଫିଲ୍ଅପ୍ କରିକରି ରଖିଥିବେ। ପହଲାନୁ ଦେଖୁନ୍, ଏଠାନେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ଲିଙ୍କ କରିଦଉନ୍। ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କଲା ପରେ ଆଧାରକେ ଆଡ୍ କରିଦଉନ୍। ତାପରେ ଏଠାନେ ଆପଣମାନଙ୍କୁ ଗୋଟେ ସେଲ୍ଫିଟେ ଲାଗବା, ସେଲ୍ଫିଟେ ଦେଇଦଉନ୍ ଆଉ ଆଡ୍ ବ୍ୟାଙ୍କ ଆକାଉଣ୍ଟ ଠାନେ କ୍ଲିକ୍ କରିଦେବେ। ତ ମୋର୍ ହିସାବେ ଆପଣମାନେ ସବୁ KYC କରି ସାରିଲା ପରେ ତାପରେ ଆପଣମାନେ ବ୍ୟାକ୍ କରିବେ। ଏଇଟା ସହଜ ଏ, ଏଇଟା ମାନେ KYC କରବାରଟା ହେତେ କିଛି ହାର୍ଡ ନାଇଁସି। KYC କରବାର୍ ଲାଗି କହୁଛି। ତ ପହଲାନୁ ମୁଇଁ KYCଟା କରିଦଉଛେଁ। ତ ଲିଙ୍କ ବ୍ୟାଙ୍କ ଆକାଉଣ୍ଟ କରିଦଉଛେଁ ପହଲା ମୁଇଁ, ଆଉ ପହଲା ବ୍ୟାଙ୍କ ଆକାଉଣ୍ଟକେ ଲିଙ୍କ କରି କରି KYC କରିଦଉଛେଁ। ତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରବାର୍ ଲାଗି ହେଲେ ଏଠାନେ କାଣା କରା ପଡ଼ବା? ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟଟା କେନ ଲିଙ୍କ ଅଛେ, ସେ ବ୍ୟାଙ୍କ ଆକାଉଣ୍ଟକେ ସିଲେକ୍ଟ କରବି। ତ ଏଠାନେ ମୁଇଁ ସିଲେକ୍ଟ କରିଦଉଛେଁ ମୋର୍ ବ୍ୟାଙ୍କ କରି କରି, ଇନ ସର୍ଚ୍ଚ କରିଦଉଛେଁ ଫେଡେରାଲ ଆକାଉଣ୍ଟ। ତ ଏଠାନେ ମୁଇଁ ଫେଡେରାଲ ବ୍ୟାଙ୍କ ଆକାଉଣ୍ଟ ଦେଇଦେଲି ଆଉ ଏଠାନେ ମୁଇଁ ସିଲେକ୍ଟ କରିଦଉଛେଁ ମୋର୍ ବ୍ୟାଙ୍କ ଆକାଉଣ୍ଟକେ। ତ ବ୍ୟାଙ୍କ ଆକାଉଣ୍ଟର ସବୁ କିଛି ଦେଖେଇଦେବା। ତାପରେ ଏଠାନେ ଆପଣମାନେ ପ୍ୟାନ୍ କାର୍ଡ଼ ଦେଇଦେବେ, ପ୍ୟାନ୍ କାର୍ଡ଼ର ନମ୍ବର ଆଉ ଯେନ୍ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିଦେବେ। ପ୍ୟାନ୍ କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଗଲାନ। ତାପରେ ଏଠାନେ ଆମେ ଆଡ୍ ଆଧାର କର୍ମା ଆଉ ଆଧାରକେ ବି ଆଡ୍ କରିଦେମା। ତ ଦେଖୁନ୍, ଏଠାନେ ନିଜର ଆଧାରକେ ବି ଲିଙ୍କ କରିଦଉନ୍। ଆଧାରଟା ଆପଣମାନଙ୍କର ଡିଜି ଲକରରୁ ହେଇଯିବା। ତ ଆପଣମାନଙ୍କର ଯଦି ମୋବାଇଲ ନମ୍ବରରେ ଲିଙ୍କ ଅଛେ, ମାନେ ଆଧାର କାର୍ଡ଼ଟା ମୋବାଇଲ ନମ୍ବରରେ ଲିଙ୍କ ଅଛେ, ତ ଆପଣମାନେ ଡିଜି ଲକରରୁ ଏଖା ଆଧାରକେ ଆନି ପକାବେ। ତ ଡିଜି ଲକରରୁ ମୋର୍ ଆଧାର ବି ଭେରିଫାଏ ହେଇଗଲା।
ତାପରେ ଟେକ୍ ସେଲ୍ଫି ବୋଲଛେ, ଆପଣମାନେ ଗୋଟେ ସେଲ୍ଫି ନେଇକରି ସେଲ୍ଫିକେ ଅପଲୋଡ଼ କରିଦେବେ। ତ ଆପଣମାନଙ୍କର ଆକାଉଣ୍ଟଟା ଥରେ KYC ହେଇଗଲା ପରେ ଆପଣମାନଙ୍କର KYCଟା ଭେରିଫାଏଡ଼୍ ଦେଖେଇଦେବା। ତ ଏଠାନେ ପ୍ରୋଫାଇଲ୍କେ ଆସିକରି ଆପଣମାନେ ଚେକ୍ ବି କରିପାରିବେ ଯେ ଆପଣମାନଙ୍କର KYCଟା ଭେରିଫାଏ ହେଇଯାଇଥିବା, ଯେନ୍ଟାକି KYC verification complete ହେଇଯାଇଥିବା। ତ ଦେଖିପାରୁଥିବେ, ଏখানে KYC verification complete ହେଇଯାଇଛି। ତାପରେ ଆମେ ଇହାଦେ ଇନଭେଷ୍ଟମେଣ୍ଟଟା ଷ୍ଟାର୍ଟ କରିପାରମା। ଇନଭେଷ୍ଟ କରବାର୍ ଲାଗି ହେଲେ ପହଲାନୁ ଦେଖୁନ୍, ଆପଣମାନେ ଏଡ୍ ମନି ନିକି ଆସିକରି ଏଠାନେ ଦେଖିବେ ଯେ ଆପଣମାନେ କେତେ ଟଙ୍କା ଇନଭେଷ୍ଟ କରବାର୍ ଲାଗି ଚାହୁଁଛନ୍। ଧରି ଦିଅନ୍ତୁ, ମୁଇଁ ଯେନ୍ଟାକି ଲାଖେ ଟଙ୍କା ଇନଭେଷ୍ଟ କରବାର୍ ଲାଗି ଚାହିଁଲି। ତ ଯଦି ଲାଖେ ଟଙ୍କା ଯଦି ଏଥିରେ ଆପଣମାନେ ଇନଭେଷ୍ଟ କରୁଛନ୍ ବୋଲେ ଆପଣମାନଙ୍କୁ ବର୍ଷେକେ 12,000 ଟଙ୍କା ମିଲବା। ତ ଏଠାନେ 12,000 ଟଙ୍କା ଆପଣମାନଙ୍କୁ ମିଳିଯିବା, ମାନେ 12%ରେ ଆପଣମାନଙ୍କୁ 12,000 ମିଳିଯିବା। ଲେକିନ୍ ଇ ପଇସାଟା ଆପଣମାନଙ୍କୁ ମନ୍ଥଲି ହିସାବେ ମିଲବା, ମାନେ ମାସକ ଆପଣମାନଙ୍କର ଆକାଉଣ୍ଟରେ ପଡ଼ିତେଲ ଯିବା। ତ ଧରି ଦିଅନ୍ତୁ, ଯଦି ଆପଣମାନେ ଲାଖେ ଟଙ୍କା ଇନଭେଷ୍ଟ କରୁଛନ୍ ବୋଲେ ଆପଣମାନଙ୍କୁ ମାସକ 1000 ଟଙ୍କା ଆପଣମାନଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା। ଆଉ ଯଦି ଆପଣମାନେ ଧରି ଦିଅନ୍ତୁ 10 ଲାଖ ଟଙ୍କା ଇନଭେଷ୍ଟ କରୁଛନ୍ ବୋଲେ ଆପଣମାନଙ୍କର ଆକାଉଣ୍ଟକେ ମାସେକେ 10,000 ଟଙ୍କା ପଡ଼ିତେଲ ଯିବା। ତ ଇ ହିସାବେ ଆପଣମାନେ ଏଥିରେ ମାସକ ହିସାବେ ପଇସା ଇନକମ୍ କରିପାରବେ। ତାପରେ ଦେଖୁନ୍, ଯଦି ଏଡ୍ ମନି କରବାର ଥିବା ବୋଲେ ଆପଣମାନେ ଏଡ୍ ମନି ଠାନେ କ୍ଲିକ୍ କରିଦେବେ, ବରୋ ନାଉ କରିବେ ଆଉ ବରୋ ନାଉ କରି କରି ଲୋନ୍ ଠାନେ ଏଠାନେ କରିପାରବେ, ଲୋନ୍ ବି ଆଣିପାରବେ। ଲେକିନ୍ ଯାହାର ମାନେ KYC, ଯାହାର ଯେନ୍ଟାକି କ୍ରେଡ଼ିଟ୍ ସ୍କୋର ଭଲ୍ ଥିବା, 800+ ଯାହାର ଥିବା, ତାହାକେ ହିଁ ଏଠାନେ ଲୋନ୍ ମିଲବା। ମୋଟା 765 ଯେହେତୁ ଅଛେ, ମୋତେ କିଛି ବି ଲୋନ୍ ନେଇ ମିଲି। ତ ଦେଖୁନ୍, ଆପଣମାନଙ୍କର ପଇସାକେ ଯେନ୍ ନଉଛେ କମ୍ପାନୀଟା, ଠିକ୍ ଅଛି, ଆପଣମାନଙ୍କର ପଇସାକେ ଯେନ୍ କମ୍ପାନୀ ନଉଛେ, ଇ ପଇସାକେ ଅଲଗା ଲୋକକେ ଲୋନ୍ ଦଉଛି ହେଲା। ତ ଇ ପଇସାକେ ଯେହେତୁ ଅଲଗା ଲୋକକେ ଲୋନ୍ ଦଉଛେ, ତ ସେ ଏନ୍ତା ଏରା ଗେରା ଲୋକକେ ନି ଦେବାର ହେଲା। ମୁଇଁ ବି ଗୋଟେ ତାର ହିସାବେ, ମାନେ କମ୍ପାନୀ ହିସାବେ ଗୋଟେ ମୁଇଁ ଏରା ଗେରା ଲୋକ, ଯେନ୍ଥିରେ କି ମୋତେ ବି ଲୋନ୍ ନେଇ ମିଲବାର। ତ ଆପଣମାନେ ଭାବି ପାରୁଥିବେ, ମାନେ ଯେ ଛୁଟି ପାରବାର ଭଳିଆ ଲାଗୁଛେ, ତାହାକେ ହିଁ ଇ କମ୍ପାନୀଟା ଲୋନ୍ ଦଉଛି। ତ ବୁଡ଼ବାର ଟିକେ ଯେନ୍ତା ହେଲେ କମ୍ ଚାନ୍ସ ଅଛି। ଲେକିନ୍ ଆପଣମାନେ ଧ୍ୟାନ ଦଉନ୍ ଯେ ଏଥିରେ ଆପଣମାନଙ୍କୁ କିଛିଟା କିଛି ରିସ୍କ ବି ଅଛି। କାଁ ହେଲେ ବୋଲେ ଆପଣମାନଙ୍କର ପଇସାକେ ଅଲଗା ଲୋକକେ ଲୋନ୍ ଦିଆହେଉଛି, ବୁଝିପାରୁଛନ୍ ତ? ଆପଣମାନେ ଯେନ୍ ପଇସା ଦଉଛନ୍, ସେ ପଇସାକେ ଅଲଗା ଲୋକକେ କମ୍ପାନୀ ଲୋନ୍ ଦଉଛେ ଆଉ ଯାହା ବି ପ୍ରଫିଟ୍ ହଉଛେ ଆପଣମାନଙ୍କୁ ଦେଇ ଦଉଛି। ତ ଏଠାନେ ଯଦି ଆପଣମାନେ ପଇସା ଆଡ଼୍ କରବାର ଲାଗି ଚାହୁଁଛନ୍, ମନ୍ଥଲି ପଇସା ଇନକମ୍ କରବାର ଲାଗି ଚାହୁଁଛନ୍ ବୋଲେ ଦେଖିପାରୁଥିବେ। ତ ଦିନକ ଧର ଆପଣମାନେ ଲାଖେ ଟଙ୍କା ଡିପୋଜିଟ୍ କଲେ, ତ ଆପଣମାନଙ୍କୁ ଦିନକ 32 ଟଙ୍କା ଲେଖା ମିଲବା। ତ ଏଠାନେ ମୁଇଁ ଆଡ଼୍ ମନି କରୁଛେ, ଦେଖୁନ୍, ଆପଣମାନେ ଆଡ଼୍ ମନି ଡାଇରେକ୍ଟ ଏଥିରୁ କରିପାରିବେ। ତ ଆଡ଼୍ ମନି ଏଠାନେ କ୍ଲିକ୍ କଲି, ତାପରେ UPI link ଅଛେ, ଯେନ୍ଟାକି ଆପଣମାନଙ୍କର ସେ ଆକାଉଣ୍ଟରେ UPI link ଥିବାର କଥା। ତାପରେ ଏଠାନେ ମୁଇଁ ପେ ଠାନେ କ୍ଲିକ୍ କରିଦେମି। ପେ ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ଫୋନ୍ପେ, ଗୁଗୁଲ୍ ପେ ଯେକୌଣସି ଜରିଆରେ ଆପଣମାନେ ପେମେଣ୍ଟ କରିପାରିବେ। ତ ଦେଖୁନ୍, ବହୁତଟେ ଯେନ୍ଟାକି UPI ଅଛି, UPI ଦ୍ୱାରା ଆପଣମାନେ ଏଟାକେ ପେମେଣ୍ଟ କରିପାରିବେ। ତ ଏଇ ହିସାବେ ଯଦି ଆପଣମାନେ ପେମେଣ୍ଟ କରିଦେଉଛନ୍ ବୋଲେ ଆପଣମାନଙ୍କୁ ଯେନ୍ଟାକି ମାନେ ଦିନକ ହିସାବେ ପଇସା ମାନେ ପଡ଼ିତେ ଯିବ ଆପଣମାନଙ୍କର ୱାଲେଟ୍ରେ, ଆଉ ମାସେ ପରେ ଆପଣମାନେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ସେଟା ଅଟୋମେଟିକ୍ ପଲେଇ ଆବା। ତ ଏଇ ହିସାବେ ଆପଣମାନେ 12% କ୍ଲବ୍ରେ ପଇସା ଇନକମ୍ କରିପାରିବେ। ତାର ସାଙ୍ଗେ ଯଦି ଆପଣମାନଙ୍କୁ ଲୋନ୍ ଦରକାର ହେଉଛି ଆଉ ଆପଣମାନଙ୍କର ସିବିଲ୍ ସ୍କୋର ଭଲ୍ ଅଛି ବୋଲେ ଆପଣମାନଙ୍କୁ ଲୋନ୍ ମିଳିଯିବା, କିମ୍ବା ଆପଣମାନେ ଧରନ୍ତୁ ସାଲାରିଡ୍ ପର୍ସନ୍ ବୋଲେ ଆପଣମାନଙ୍କୁ ଫେର୍ ବି ଆପଣମାନେ ଏଠାନେ ଲୋନ୍ ପାଇପାରିବେ। ତ ଏଇ ହିସାବେ ଏଟାକେ ଆପଣମାନେ ୟୁଜ୍ କରୁନ୍। ଯଦି ଆପଣମାନଙ୍କର ପାଖେ ପଇସା ଅଛି ଆଉ 12% ଇଣ୍ଟରେଷ୍ଟ କମାବାର ଲାଗି ଚାହୁଁଛନ୍ ବୋଲେ ଏଥିରେ ଆପଣମାନେ ଇନଭେଷ୍ଟ କରିପାରିବେ। କାଁ ହେଲେ ବୋଲେ FD ନୁ ତ ଏଇଟା ଭଲ୍ ଅଛି। ବାକି କିଛି ନା କିଛି ଟିକେ ହେଲେ ଆପଣମାନଙ୍କର ଗୋଟେ ରିସ୍କଟେ ରହିଯାଉଛି ଯେ ଆପଣମାନଙ୍କର ପଇସାକେ ଏଖା ଲୋନ୍ ଦିଆହେଉଛି ଅଲଗା ଲୋକକେ। ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ସବୁଦିନେ ପାଇପାରିବେ। ତାର ସାଙ୍ଗେ ଯଦି ଆପଣମାନେ ପାର୍ଟ ଟାଇମ୍ ଜବ୍ କରବାର୍ ଲାଗି ଚାହୁଁଛନ୍ ବୋଲେ ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି ଟେଲିଗ୍ରାମର, ଇ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିପାରିବେ। ତ ରଖୁଛେଁ, ଜୁହାର।